ଆଜିର ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସଂସ୍କୃତ କାଳାଂଶକୁ ମୋର ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଗଲା କାଳାଂଶରେ ଅଷ୍ଟମ ପାଠ ପଠନ କରିଥିଲେ। ଆଜି ଆମେ ପଢ଼ିବା ନବମ ପାଠ। ପେଟିକାୟାं ମୁଦ୍ରା ଅସ୍ତି, ବାକ୍ସରେ ଧନ ଅଛି। ପେଟିକାୟାं କା ଅସ୍ତି, ବାକ୍ସରେ କ'ଣ ଅଛି? ଗଙ୍ଗାୟାं ନୌକା ଚଲତି, ଗଙ୍ଗାରେ ଡଙ୍ଗା ଚାଲୁଅଛି। ଗଙ୍ଗାୟାं କା ଚଲତି, ଗଙ୍ଗାରେ କ'ଣ ଚାଲୁଅଛି? ଲତାୟାं ପୁଷ୍ପं ବିକଶତି, ଡାଳରେ ଫୁଲ ଫୁଟିଅଛି। ଲତାୟାं କିं ବିକଶତି, ଡାଳରେ କ'ଣ ଫୁଟିଅଛି? ସଭାୟାं ବାଚକଃ ବଦତି, ସଭାରେ ବକ୍ତା କହୁଛନ୍ତି। ସଭାୟାं କଃ ବଦତି, ସଭାରେ କିଏ କହୁଛନ୍ତି? ବାଟିକାୟାं ବାଲଃ ଭ୍ରମତି, ବଗିଚାରେ ବାଳକ ବୁଲୁଅଛି। ବାଟିକାୟାं କଃ ଭ୍ରମତି, ବଗିଚାରେ କିଏ ବୁଲୁଅଛି? ନୌକାୟାं ନାବିକଃ ଅସ୍ତି, ଡଙ୍ଗାରେ ନାବିକ ଅଛି। ନୌକାୟାं କଃ ଅସ୍ତି, ଡଙ୍ଗାରେ କିଏ ଅଛି? ପୁସ୍ତିକାୟାं ବାଲା ଲିଖତି, ବହିରେ ବା ଖାତାରେ ବାଳିକା ଲେଖୁଅଛି। ପୁସ୍ତିକାୟାं କା ଲିଖତି, ବହିରେ କିଏ ଲେଖୁଅଛି? ପାକଶାଳାୟାं ମାତା ପଚତି, ରୋଷେଇ ଘରେ ମା ରାନ୍ଧୁଛନ୍ତି। ପାକଶାଳାୟାं କା ପଚତି, ରୋଷେଇ ଘରେ କିଏ ରାନ୍ଧୁଛନ୍ତି? ୟାକୁ ଆମେ ପଠନ କରିବା ଆଉ ଖାତାରେ ଅନୁବାଦ କରିବା, ନିଜେ ପ୍ରଶ୍ନ କରି ଉତ୍ତର କରିବା।